ବେଡ଼ି ଲାଜୁଛେ ଦାଦା ନାଇଁ ବୋଲୁ ରେ। ଦେଖୁତା ଦେଖୁତା ରକମ ଭରୁଛେ।
ମାତା ଶତ୍ରୁ ପିତା ବୈରୀ ଯେନ ବାଲ ନ ପଠିତା, ସଭା ମଧ୍ୟେ ନ ଶୋଭନ୍ତି ହଂସ ମଧ୍ୟେ ବକ ଯଥା। ଆଜ୍ଞା ମାନେ, ଯେଉଁ ମାତା ପିତା ବାଳକଙ୍କୁ ନ ପଢାନ୍ତି, ମାତା ଶତ୍ରୁ ପିତା ବୈରୀ ତୁଚ୍ଛ ହୁଅନ୍ତି। ସେ ଗାହକର ମା ବୁଆର ଦୋଷ ରହିଯାଇଛି। ମାତା ଶତ୍ରୁ, ତୋର ମା ତୋର ଲାଗି ଶତ୍ରୁ ହେବ, ତୋର ବୁଆ ତୋର ଲାଗି ବୈରୀ ହେ।
ବୈରୀ ହେ।
ଗାହକ ଭାଇ। ଆଜ୍ଞା, ଗାୟକ ଶିରୋମଣି ବୋଇଲି ମୁଇଁ ଯେ ତାହାକେ ଭଲ ନାଇଁ ଲାଗଲା। ବେଲେ ମୁଇଁ ଡେଡୁ ମଲା ଡେଡୁ ହେଲା ବୋଲଛେ, ତୁଇ ତ ଗାୟକ ଶିରୋମଣି ମତେ ଉପାଧି ଦଉଛୁ ବୋଲଛେ। ଆଜ୍ଞା।
ନାଇଁ ନାଇଁ, ପେପର ଦି କାଲ ବାହାରି ଥିଲା ସକାଳୁ।
ସେ ଫେର ମତେ ବାନ୍ଧସି। ବୁଢା ଖପସି ବାଗିର ଦିଶୁଛେ, ଛବି ବହିର ବିଲେଇ ବାଗିର। ପହଲା ସେଲଫି ନେମା ଚାଲ। ତୋର ଯଦି ସେଲଫି ନେଲେ ତୋରେ ଗାହକ ଭାଇ ମୋବାଇଲ ହ୍ୟାଙ୍ଗ ହେଇଯିବା। ପହଲା କିଏ କେନ୍ତା ଦିଶି ଯେ ଚିନ୍ତା କରି ଦେଖିବ।
ରିଙ୍କୁ ପାନ ମୁନୁଷ ବାନୁଛେ, ପିଟି ନେମି ଯେ ବୋଲୁଛେ। ଏନ୍ତା ଜାଗାନେ ପିଟବୁ ଯେ ନାକେ ମୋବାଇଲ ମୁଲା ଟିକେ ଗିଫ୍ଟ ପାଟି ଦେମି ତୋତେ। ଏନ୍ତା ଜାଗାଟେ ପିଟବୁ ଯେ।
ହଁ। ଇନ ଇନ ପିଟଲେ?
କେବେ ତ କହେମି। ଇନ ପିଟଲେ କିଛି ନା ଦିଆଯାଏ ରେ ବାବୁ। ଏନ୍ତା ଜାଗା ଗୋଟେ ପିଟବୁ ଯେ ମୋବାଇଲ ମୁଲା ଟିକେ ଗିଫ୍ଟ ପାଇବୁ। ପିଟି ନେମି ଯେ ମୁଇଁ ତ ଦେଖୁଥିମି। ହଁ, ହଁ। ତୁଇ ଏକଲା ଭାତ ଖାଉଛୁ, ମୁଇଁ ତ ରୁଟି ଖାଉଛେ।
ତୁମେ ପିପିଲି ପାଲି ସାଙ୍ଗେ ଭଲ ଅଛ ରେ ବାବୁ, ହେ ତୁମର ରାଜା ନାଇଁ ଛ ମାଟୁହା ଖେଡୁ ଶଗଡ଼ା ପାଟି ଛବି ବହିର ବିଲେଇ କେ ନାଇଁ।
ହଁ, ହଁ।
ଆସୁ ଟିକେ।
ଧନ୍ୟ କଳାକାର ରେ ବାବୁ। ଏକଦମ ତୁମର କୀର୍ତ୍ତନ ବଦବଦେଇ ଯାଉଛି।
ଆଜ୍ଞା, କେନ୍ ଶ୍ଲୋକ କେନ୍ ପୟାର କେ କେ ବୁଝଲେ?
କିଛି କିଛି ନାଇଁ।
ମାତା ଶତ୍ରୁ ପିତା ବୈରୀ ଯେନ ବାଲ ନ ପଠିତା, ସଭା ମଧ୍ୟେ ନ ଶୋଭନ୍ତି ହଂସ ମଧ୍ୟେ ବକ ଯଥା। ଯେଉଁ ମାତା ପିତା ବାଳକଙ୍କୁ ନ ପଢାନ୍ତି, ତାହାର ମୁହଁ ଏନ୍ତା ଖରାପ ଭାଷା ବାହାରବା ବୋ, ତାର ମୁହଁ କେ ଥୁ, ତମର ଗାହକର ମୁହଁ କେ ଥୁ, ମତେ ବାନ୍ସି।
ସେ ଉପରେ ତ ଟେନସନ ହେଇଯାଉଛି, ବାଡ଼ି ବୁଡ଼ା ଧରିଦେଲେ ପିଟି କଥା ପାଖେ।
ହେତାର ଦିହ ତ ଖୁସି ବଲବାର ଜିନିଷ କିଛି ନାଇଁ ନ। ଆଉ ହେ କାଣା ଜାନବା ଆଜ୍ଞା?
ଟେନସନ ଟେନସନ ମହା ଟେନସନ, କୁମନା ଭିତରେ ଡେଣୁ ବୁଲଛେ। ହେଥିର୍ କଥା ବୋଧେ ଅଛି ଆଜ୍ଞା। ଟେନସନ ଟେନସନ ମହା ଟେନସନ, କୁମନା ଭିତରେ ଡେଣୁ। ଭାରତ ଦେଶ ସ୍ୱାଧୀନ କରିଛେ ମହାତ୍ମା ଗାନ୍ଧୀ ଲାଡୁ ବାଲା। ଏ କାର କାର ଘର ଏତ୍କି ଛୁଆ ପାଇଲି ଯେ ତୁମେ ସହଦେବର ଫ୍ୟାମିଲି ବସବୁ। ଏ ସୁଖଦେବ, ତୁମେ ସହଦେବର ବୁଢ଼ା କାମ ଲାଗୁଛି।
ତମର ଗଲା ନ। ଭାତ ଖାଇ ଯାଇଥିଲେ ଏ ବାବୁ। ଶୁଣ ତ।
ଏ କଥା ନାଇଁ ଶିଖାଉ ବାବୁଲି କେ ଜାନଲୁ।
ଛାଡ଼ିଆ ଛାଡ଼ିଆ। କାଲୁ ଆଇଲେ ନ ପରେ ହେଥିର୍ ଲାଗି ଲୋକ ଜାନିକରି ଏତେ ବେଲ ତକ ଏମାନଙ୍କୁ ଭାତ ପଖାଳ ନୁହେଁ ଦିଅନ୍ତୁ। ଇନ ଅଛ।
ଭାତ ଭାତ ବର୍ତ୍ତମାନ ଖୋଲି ବି ଲାଗେ ମୁଇଁ।
ଏ ବିଲେ। ଏ ବାବୁ। ଆର୍ମି ରହିଥା ଟିକେ। ଏ ବିଲେ। ଗୋଟେ କଥା ଅଛି। ମାନେ କହୁଛୁ, ଗୀତ ମାନେ ବି ଗାଉଥିବା। ମୁହୁତି ସ୍ମାଇଲ ଆଉଥିବା। ଇତାର ମୁହୁତି ତ ସ୍ମାଇଲ ନାଇଁ ଆବାର ଆଜ୍ଞା, ଗାହକର ହସି ନାଇଁ ପାରବାର। ଏଟା କେତେ ବାଧୁଥିବା ଯେଟା ମୁଇଁ ଜାଣିছি।
ଆସିଦିଅ।
ଧିକ ଯାଉ ତୋର ଜୀବନ ଯାଉ, କେନ୍ତା ଗାହକ ହେଇଛୁ, ଧିକ ଯାଉ ତୋର ଜୀବନ ଯାଉ।
କାଣା?
ଦେଶୀ ପାଉଜ ମାରି କରି, ଦେଶୀ ପାଉଜ ମାରି କରି।
କେତେ ନା ପିଇକିରି ପଲେଇ ଆଇଛେ, ତାକିନ ମଙ୍ଗେ ପିଟି ନଉଛେ ବାହାକେ ବାବୁ।
ଆଜ୍ଞା, ଏ ବସି ବିଚାର କରୁଛୁ। ଏ ରଜେ ଚାଲିଛେ 24 ତାରିଖ ତକ ତୁଇ କାଁ ଦରକାରୀ ହପ୍ତା କାଟଲା ଯୋ ହେବୁ ଥାରେ ଥାରେ କଲେ ତ ଗଲା।
ଦେଖୁଛୁ।
ପାଞ୍ଚ ଲୋକକୁ ଭଲ ଲାଗଲା, କୀର୍ତ୍ତନ ହେଲା।
ଘରକେ ଯିବାର ନି ବାବୁ, ଜାନଲୁ ଆମେ ମାନେ।
ହଁ।
ତୁମେ ତୋର ବାବୁ ଦେଖ ତ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ର।
କ୍ଷେତ୍ର।
କ୍ୱେଶ୍ଚନ ଦିଆ ହେବା, ଉତ୍ତର ଫିରା ହେବା।
ହଁ। ହଁ।
ଯଦି ଫେଲ ଆଏ ସଠିକ କହେବାର କଥା।
ହଁ।
ର ଆସୁ କହେମା ଛାଡ଼ିଆ। ଏ ବିଲେ। ହଏ ହୋ ଟିଙ୍ଗାଲୁ ପିଲା।
ଏହେ, କର ତ।
ଆଜ ମାରି ପିଟି ହେଇ ଫସିଗଲା। ଆରେ ଟିଙ୍ଗାଲୁ ପିଲା, ଆଜ ମାରି ପିଟି ହେଇ ଫସିଗଲା।
ଆରେ ଟିଙ୍ଗାଲୁ ପିଲା,
ଆଜ ମାରି ପିଟି ହେଇ ଫସିଗଲା।
ଖପ ଖପ ଏ ରିଙ୍କୁ, ତୋର ଭେଟ କେନ୍ତା ହଲୁଛି ଗା? ଟେରଚାଟ ଲାଗବା ଗା ତୋର ଗଏତିର ଭେଟ ତି। ଏଠି ଟେରଚାଟ ଲଗେଇ ନେବୁ। ଗଏତିର ଭେଟ ହଲୁଛେ ଉପରା ଦେଖ ତ, ଗଏତି ଆମକୁ ଦେଖଉଛେ, ଗଏତି ଦେଖାମି। ତୋର ଗଏତି ପଜେଇକିରି ଆନବୁ।
ସୁନ୍ଦର। ଦିନେ ଯେତେବେଲେ ଗୋପର ଗୋପୀ ମାନେ ଯମୁନା କୁଲକେ ଯାଇଛନ୍, କୃଷ୍ଣ ଭଗବାନ ଛେକି ଦେଇଛନ୍।
ଯାଇଛନ୍, କାଁ ବୋଲୁଛନ୍?
ଆର୍ ମଠିଆ ପଡି ଦଉଛନ୍, ବସ୍ତ୍ର ଚୋରି କରୁଛନ୍।
ଫେନ୍ ଗଲୁ, ଫେର୍ ନାଇଁ ମାନଲୁ।
ଯା।
ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ। ମୁଁ ମୂଳରୁ କହୁଛେ।
ଏ ବାବୁ।
ମଦ ପିଇ ନଉଛେ, ଔଷଧ ପଡ଼ା ଲେଖା ପଡୁଛି।
ହଁ, ଛାଡ଼ିଆ।
ଯା ଯା ଯା।
ଗୋପର ଗୋପୀ ମାନେ କାଁ ବୋଲୁଛନ୍? ଦେଖ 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 ଦେଖ, ଛେକ୍ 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 ଛେକ୍।
କାହିଁ ଗଲେ ପାଟିଟାରୁ ବନେଇ ନଗା।
ଗବ ଠୁକଲା। ଦେଖ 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 ଛେକ୍ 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 ଛେକ୍।
କୀର୍ତ୍ତନ ଜପ ଥିବା ପହଲା କୀର୍ତ୍ତନ କେ ପରା ହିଟ୍ କରୁ ଆମେ। ଉପରେ ତ ଟ୍ରାନ୍ସଫର୍ମର ଧରଲା ତା କରି ତାନ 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 କରୁଛ।
ତାଙ୍କର ସେ ଗ୍ରାହକ ପାଗଳ ପୁଗଲା ହେଇଗଲାନ।
ଏ ତ ବାଡ଼ି ଧରଲେ ପିଟି ପୁଟା।
ହବ ହବ ବାବୁ, ତତେ ମୁଇଁ ଗାୟକ ଶିରୋମଣି ଭଲ ନାଇଁ ଲାଗଲା, ମୁଇଁ ହେଲେ ମଲା କେନୁ ବୋଲୁଛେ ବୋଲସି। ସମ୍ମାନ ଦେଲେ ସମ୍ମାନ ମିଲସି, ଅପମାନ ମିଲଲେ ଅପମାନ ମିଲସି। କି ପିପିଲି ପାଲି ସାଙ୍ଗେ ଭଲ କରବୁ ବୋ। ମୁଇଁ କହିଲି ଗୋଟେ ତାଲ ଲ ଉଚ୍ଚାରଣ ଯେନ୍ କରା ହଉଛେ, ଦିନେ ଆଜ୍ଞା ଶଙ୍କର ଭଗବାନ ତା ଉଚ୍ଚାରଣ କଲେ, ପାର୍ବତୀ ମାତା ଲ ଉଚ୍ଚାରଣ କଲେ। ତାଙ୍କର ବାମ ତାଲରେ ଗଣେଶ ଏବଂ ଡାହାଣ ତାଲରେ କିଏ ବୋଇଲି। ଯଦି ଫେଲ ସଠିକ ଉତ୍ତର ଦେବାର କଥା ବେଲେ ସେ ଏନ୍ତା ଏନ୍ତା କରି ପହଲା ପିଲାକେ ବାନ୍ସି, ତୁଇ କେନା ଦିଶୁ ଛବି ବହିର ବିଲେଇ ସିଙ୍ଗଡ଼ା ମୁହାଁ, ପହଲା କେନା ଦିଶୁ ଦେଖ, ସେଲଫି ନେମା ଚାଲ, ସେଲଫି ନେମା ଚାଲ, ମୋବାଇଲ ହ୍ୟାଙ୍ଗ ହେଇବା ତୋର ଯଦି ମୁହଁ କେ ସେଲଫି ନେବ।
ଯେ ଚାଲ ତ ଦୁଇ ପଟ ଉଲା ଠିଆ ହେବ, କେନ୍ କୁଟି ବାଲି ଆବା ତୋତେ ପହଲା ବସାବ କି ହେତେ ପହଲା ବସାବ ଦେଖ।
ପିଲାକେ ବସାବା ମାଟ ବୁହା ଖେଡୁ ଛବି ବହିର ବିଲେଇ ବାଗିର ଦିଶୁଛେ। ସେନୁ ସମ୍ବଲପୁରୀ ଆଇছে ଯେ ଖୋଡ଼େ ଲାଙ୍ଗେ ଲଗେଇ ଦେଇଛି। ତୋରଟା ଯେନ୍ତା କଲେ ବି 1000 ଟଙ୍କା ସାର୍ଟ ହେଲେ ପିଲାଟା 3000 ହବା ଗୋ। ପହଲା ସାର୍ଟ ପ୍ୟାଣ୍ଟ ନୁ ଦେଖ। କେନ୍ସି ତୁଇ ନାଇଁ ପାରୁ। Quality live drama, you all people are express express, yes express. ହବ ଏ ଛବି ବହିର ମାଟ ବୁହା ଖେଡୁ ବିଲେଇ ବାଗିର ଦିଶୁଛେ, ସେ ଫେର ମୁନୁଷ ମାନସି ସିଙ୍ଗଡ଼ା ମୁହାଁ। ତୋର ବା କେ ମାନକୁ ପଚରାବୁ, ହାତକର ସାଙ୍ଗେ କୀର୍ତ୍ତନ କଲେ ହେନ୍ତା କରବୁ। ତତେ ପଚରାଇছে ଯେ ତାଲ ଉଚ୍ଚାରଣ ଯେତେବେଳେ କରାହେଲା,
ଆସିଲିଅ। ଏଟା ଗାଡ଼ି ଦି ଗଲା ବେଲେ କହବା ହେ।
ସିଙ୍ଗଡ଼ା ମୁହାଁ ଯଦି ଫେଲ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ର ଯଦି ମୁଇଁ କହିଲି ଗଣେଶ ତା କହିଲି ବାବୁ, ତାଙ୍କର ଯେତେବେଳେ ତାଳ ଉଚ୍ଚାରଣ କରାହଉଛେ, ବାମ ତାଲରେ ଗଣେଶ, ଡାହାଣ ତାଲରେ କିଏ?
ତୁଇ କାଜେ କହି ନା ପାରୁ ସଠିକଟା ହବ।
କା ମନ୍ତ୍ର ଉଚ୍ଚାରଣ କରିକି ଆମେ ତାଲ ଧଲା ବେଲେ ତିନି ଥର ଠଟାସୁ।
ଆମରଟା ତ ଭୁଲ ବୋଲି ଦେଲୁ, ତୁଇ ରାଇଟଟା କହିପାରିଲୁ ତା।
ହଁ, ତତେ ପଚରାଇଥିଲି ଯେ
ହଁ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ।
ସୁନ୍ଦର କଥା ଯେ ଗୋଲାପୀ ରଙ୍ଗର ତାଳ ସେ ଯେନ୍ ଶଙ୍ଖ ବୋଇଲି, ଗୋଲାପୀ ରଙ୍ଗର ଶଙ୍ଖ ମହାଭାରତର କଥା ବେଲେ ବୁଝୁଛ କି ନି ଭଞ୍ଜା? ବେଲେ ସେ କାମ ହচ্ছে ରକ୍ତବର୍ଣ୍ଣ। ଯେନ୍ ବହି ଅଛି ବହି ଦେବୁ ତ ଏକ ବେଗ ବହି ଆଣିଛା, ପାଞ୍ଚ ଭାଇଙ୍କର ଆଗରେ ଖାଲି ତୋର କଥା।
ଆସିଲା ଗୀତ ଗାଇତେ ଯାଇଛ।
ମୁନୁଷ।
ନାଇଁ କହ।
ଏ ପିଲେ, ଆରେ ଟିଙ୍ଗାଲୁ ପିଲା। କା ବୋଲୁଛନ୍ ଗୋପର ଗୋପୀ ମାନେ? ତୁଇ ପିପିଲି ପାଲି କି ଟୁନା ସାଙ୍ଗେ ଚଲବୁ, ଅଲଗା ଲୋକର ସାଙ୍ଗେ କାହିଁ ନାଇଁ ଚଲୁ। କୀର୍ତ୍ତନିଆ ଆଉ ତୁଇ।
ନୁହେଁ ନୁହେଁ।
ଅଳ୍ପ ଜଲେ ସରଫରି ହୋଇ ଫର ଫର, ପୂର୍ଣ୍ଣ କଲସ ସବୁ କରେ ଧାତିକାର। ଚିତ୍ତ ସ୍ଥିର ବୁଦ୍ଧି ହେବ ବା କାହୁଁ ସଫରି ଫର ଫର ବରି ଅଳ୍ପ ବିଦ୍ୟା ଯୋଉ। କାର ଖିଆ ଝୁରି କେ ଜାନି କି ତତେ ଜାନିବ?
ସେ ରିଙ୍କୁ କେ କାହିଁ ଗଲା ଧରି ଆନ। ଏ ଜରି ଚୁରା ମହା ଚାବୁଛେ ମତେ ଲାଗୁଛେ।
ମୁନୁଷ ବାନସି ପହଲା ତୋର ମୁହଁ କେ ଦେଖ। ସିଙ୍ଗଡ଼ା ଦେଖବୁ ଯାହା, ତୋର ମୁହଁ କେ ଦେଖବୁ ତାହା ବାକି।
ପୁରା ଖାଲି ବାନୁଛେ ରେ ବାବୁ, ମୁନୁଷ ବାନୁ।
ଆଉ ଟିକେ ଭଲ ଥିଲେ କେନ୍ତା କରତୁ ଯେ କାଣା ହେତା ଯେ କିଏ ଜାଣିଛି।
ସେ ଉପରା ଫେର କିଏ ଖାଇଗଲାନ, ସେ ଉପରା ଫେର ମତେ ମାରି।
ହେ ଭଲ ଦିଶି କା ବହେନ ମାନେ କହିଦେବ ତତେ ଟିକେ। କୀର୍ତ୍ତନିଆ ମୁନୁଷ କେତେ ନାହିଁ। ଦେଖ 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 ଦେଖ।
ମାନୁଛୁ ଯେ ଲାଗି ଗୁଟେ କଥା ଅଛେ।
ହଁ।
ତୋର ଦୋଷ ନାଇଁ ନ, ତୋର ମା ବୁଆର ଦୋଷ ଅଛେ।
କିଆ ବା?
ଯେ ଆଜ୍ଞା କଥା ମାନେ କହେମା ଗୁଣ ଭଲ ଲାଗବା।
ହଁ।
ତୋର ମାତା ତ ନ ହେଲା ଚଣ୍ଡାଲୁଣି ହେଲା ତୋ ପିଣ୍ଡେ ହେଲା ଭଗାରୀ। ମାତା ତ ନ ହେଲା ଚଣ୍ଡାଲୁଣି ହେଲା ତୋ ପିଣ୍ଡେ ହେଲା ଭଗାରୀ।
ଭଗାରୀ।
ତରୁଲତା କାଟି ଦେଇଲ ଜନନୀ ଉପରେ ଛିଞ୍ଚିଲା ବାରି।
ବାରି।
ଯୋଗୀ କୁଲ ବଳ ଦୁଃଖ ଲୋ ଜନନୀ, ଯୋଗୀ କୁଲ ବଳ ସୁଖ।
ହଁ।
ନ ମାନନ୍ତି ଯଦି ଖରା କି ବରଷା, ପୁତ୍ର ବୁଲି ମାଗୁଥିବେ ଭିକ।
ବିଲକୁଲ।
ହଲ ଠିକ ଯେ ବୁଝି ନା ଜାନଲା, ତୋର ବାଗିର ଭିକ ମାଗବା, ସମ୍ବଲପୁରୀ ଲାଙ୍ଗେ ଲାଙ୍ଗେ ଦେଇକିରି ସାର୍ଟ ପିନ୍ଧବା।
ହଁ। ହଁ। ହଁ।
ପହଲେ ତୋର ସାର୍ଟ ନୁ ଫେଲ ଅଛି, ଆଉ ତୁଇ ତୋର କାଁ କରବୁ?
କେତେ ସନ୍ ଖାବୁ ଗୁଡୁ ମୁଡ ତକ।
ହଁ।
ତା ଗୋ ଟିକେ ପକା ଥିଲେ କେନ ରନ୍ଧା ମାରିକି ଛାଟ କରିନେବୁ। ଇ ଗୁଡୁ ମୁଡ ତ ପକା ଥିଲେ କେତେ ରନ୍ଧା ମାରିକି।
ଥିଲା ରେ ଜଣେ ଦେଖୁଥିଲା। ଜଣେ ଟେକୁଥିଲା, ଜଣେ ଦେଖୁଥିଲା ବୋଲେ କିଏ ଜାଣିଛୁ କା?
କିଏ, କିଏ?
କୃଷ୍ଣଙ୍କର ସୁଦାମ, ଦାମ, ମଧୁ ମଙ୍ଗଳ, ମଙ୍ଗଳ ଯେନ୍ତା ଅଷ୍ଟସଖୀ ଅଛନ୍, ଅଷ୍ଟସଖୀ।
ହଁ। ହଁ। ହଁ।
ଜଣେ କୃଷ୍ଣ ଯେତେବେଳେ ଦହି ଚୁରେଇ ଯାଉଛନ୍, ଜଣେ ଦେଖୁଛେ, ଆଉ ଜଣେ ଟେକି ଦେଇଛେ କୃଷ୍ଣ କି।
ହଁ। ହଁ।
ସେ ଫେର ଗୀତ ଗାଉଥିଲା ସମ୍ବଲପୁରୀ ଯେ।
ହଁ।
ହଏ ହୋ ଭାଇ ମାନେ, ରାଧା କୃଷ୍ଣ ଅଧା ହିନ୍ଦୀ ତି ଅଧା ଓଡ଼ିଆ ତି କଥା ଲାଗଲେ ବୋଏ ସିଙ୍ଗଡ଼ା ମୁହାଁ।
ହଁ। ହଁ।
ହିନ୍ଦୀ ଯେନ୍ ଗୀତ କାଟୁଛୁ, କାଟି ଜାନୁଛୁ।
ହଁ। ଆଉ ସେ କଲମ ଗୀତ ଗାଉଥିଲା। କଲମର ସେ ସାରେଗାମ ପକଉଥିଲା ସେ ମୋର ଦାଦା, ଗାହକ ଦାଦା।
ହଁ।
ପାନି ମିଶା, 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 ପାନି ମିଶା, ମିଶା। ତୁଟା କେତେବେଲା ଲାଲ ନାଇଁ ଦିଶବାର ଦାଦା?
ତୋର ମୁହଁ କେ ଦେଖ ବୋ ଭାଇ।
ତୋଟା କେନ୍ ପିରାଣ ହେ?
ହଁ।
ତୋଟା କେତେବେଲା ଲାଲ ନାଇଁ ଦିଶବା?
ଆରବି ରମ ଯେ ଅଧା ପରେ ତୁଇ ଖାଲି କହିବୁ ତ।
ହଁ।
କେତେବେଲେ ଅଧା ହିନ୍ଦୀ ତି ଆଉ ଅଧା ଓଡ଼ିଆ ତି।
ଓଡ଼ିଆ ତି।
ରାଧା କୃଷ୍ଣ କଥା ଲାଗିଥିଲେ ତୁଇ ଅଧା ଅଧା ତି ଗୀତ ଲଗେଇକରି ଗାଉଛୁ।
ଲଗେଇ ଯାଉଛୁ।
ଆରେ ଗୀତ ତ ବାନ୍ଧି ରହେ ଜାନୁ ତୁଇ ଥେଥା।
ହଁ।
ପହେଲା ମୁନୁଷ ଆଡ଼େ କେନା ହଉଛୁ?
ମୂର୍ଖାଞ୍ଚ ନଡ଼ିଆଞ୍ଚ କୁଡୁରୁବ।
କାଇଁ ମନ୍ତ୍ର ପଢିକରି ତାଲ ଉଚ୍ଚାରଣ କରିଥିଲେ?
ହଁ, ହଁ।
ଯେ ଆମେ ଦିନ କରି ତିନି ଥର ଠଟଉଛୁ।
ହଁ।
ଆର୍ କେନ୍ ମନ୍ତ୍ର ପଢସୁ ବୋଇଲି, ଶୁଇଛୁ। ଗଣେଶ ଭଗବାନ ଯଦି ବୋଇଲି ତାର ରହେସନ୍, ଏ ଫେର ସଠିକ ଉତ୍ତର ଦେ।
ହଁ। ଦେ।
ପୁରାଣ ଅନୁଯାୟୀ ବତା।
ହଁ। ଏରେ ଜ୍ଞାନୀ ବେଲେ ତୁଇ।
ତୁଇ ଛାଡ଼ ଛାଡ଼, କିଛି ନାଇଁ ଜାନି, ହେ ଟୁନା ସାଙ୍ଗେ ଆଉ ସେ ମୋର ବୀର ଭଞ୍ଜା ସାଙ୍ଗେ କରବୁ, ନା ହେଲେ ତୁଇ ଆଉ କାହାରି ସାଙ୍ଗେ ନା କରବୁ।
ଇତାର ଦୁକାନ କେନୁ ଚଲୁଛି କାମ?
ହଁ।
ଇତାର ଦୁକାନ କିଛି ନାଇଁ ନ।
କିଛି ନାଇଁ ଚଲି। ଆର୍ କାଁ ବୋଲୁଛ?
ହଁ।
ରାଜା ଘରର ପିଲା ଗାତେ ତ ଆଖି ଚକା ଡୋଳା। ରାଜା ଘରର ପିଲା ଗାତେ ତ ଆଖି ଚକା। ତୁଇ ତ କହା କହି କଲା ବେଲେ ହସି ନାଇଁ ପାରବା।
ହଁ।
ତତେ କେତେ ବାଧ ହଉଥିବା ଯେ ହସି ନାଇଁ ପାରବା, ତୁଇ ଚିନ୍ତା କର।
ଛେଲ୍ ଯଦି ଅମରି ପତର ଖାଇ ନେଇଥିବା ଦେଖିବୁ।
ହଁ।
ଛେଲ୍ ଯଦି ଅମରି ପତର ଚୋରେଇ ନେଇଥିବୁ, ଖାଇ ନେଇଛେ।
ହେ, ଖାଇଛେ।
ଏ ବୁପରା ଖାଇ ନେଇଛେ, କେନ୍ତା କରି ଜାଣିଛୁ? ସେ କାଥି ନୁ ଏଇ କାଥି, ଆଇ କାଥି ନୁ ସେ କାଥି, ଗୁହାଲ କେ ପରା ଢୁକି ପାରବୁ କି ଦେଖିବୁ।
ହେପେ, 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 ହେପେ।
ଆର୍ ସେ ରିଙ୍କୁ ପାନ ମତେ ବୋଲୁଥିଲା।
ହଁ।
ଛେଲ୍ ଚୁରା ଚୋରା ସୁଗାରେ ବୋଲୁଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଖାଲି ତୋର ପେଠିକେ ପଠେଇ ନେବୁ, ଦେଖିବୁ, ତୋର କୁଦରି ପେଟ ନେ କରିବି ଦେଖିବୁ। ତୋର ଦକ୍ଷତା ଥିବା ବେଲେ।
ଆସବା। ହେ ରାଜା ଘରର ପିଲା ଗାତେ ତ ଆଖି ଚକା ଡୋଳା। ସମ୍ବଲପୁରୀ ଗାନା ଗାଇছে। ଅଧା ହିନ୍ଦୀ ଆଉ ଅଧା ଓଡ଼ିଆ। ଲେହେ ଦଉଛେ ହିନ୍ଦୀ ଥି, ଆର୍ ଗୀତ ଗାଉଛେ ଓଡ଼ିଆ ଥି।
ତୋର ଗୁଦରି ପେକ୍ କରିନେବେ।
କେନ୍ଟା ତୁଇ ଜାଣିଛୁ କା? ଅଧା କାଣା ଆଉ? ତୁଇ ଦୁଇଟା ଅଧା ଅଧା ହଉଛେ। ଶ୍ରୀଖଣ୍ଡି। ଏ ଶ୍ରୀଖଣ୍ଡି। ଏ, ମତେ ଦେଖ ବଲବୁ ନା?
ତୁଇ ଗୀତ ଛାଡ଼ି ଦେ, ସମ୍ବଲପୁର ଷଷ୍ଠୀ କେ ଯିବୁ,
ମୁଁ ନିକଲ।
ମାରେ, ମତେ ଦେଖ। ହେଟା ତ ଭଲ୍ ସୁଟ୍ କରବା ଜାନଲୁ।
ଥିଲା ରେ ଜଣେ।
ଗୋଟେ କଥା ଯେ କହୁଥିଲା, ଇ ପାଲାର କଥା କହୁଥିଲା, ଯେ ପର୍ଯ୍ୟନ୍ତ ପାଲାଥି ନଡ଼ିଆ ତେଲ ଥିବ, ଯେ ପର୍ଯ୍ୟନ୍ତ ପାଲାଥି ନଡ଼ିଆ ତେଲ ଥିବ, ତୁମର ଗୋଟେ ବଙ୍କା କରିପାରିବୁ ନାହିଁ। ମୋର ପାଖରେ କିରାସିନ ତେଲ ଲିଟର, ତୋର କୁଟୁମ ପଇସା ପୁରେଇ ଦେମି, ଜାଣିଛୁ କି ନି? ତା ବାବୁଲି ୟା ଦୁସରା କୁ ଚିହ୍ନୁ, ଜାଣିଛୁ କି ନି? ବେଡ଼ି ଲାଜୁ ଛେଲେ କାନ୍ଦୁଛୁ, ପୁଛି ହେଇଯା, ପୁଛି ହେଇଯା।
ହେ ସିଂହା ମୁହାଁ, ବୁଝୁଛୁ କି ନି?
ହଁ। ଆମା ହଉ ଚାକି ବାଚା ବଜଉଛି।
ଯେ କେନ୍ତା କା ମନ୍ତ୍ର ପଢିକରି ଆମେ ତାଲ ତିନି ଥର ଛଟାସୁ। ଲରିଆପାଲିର ସିଂହା ମୁହାଁ, ଛବି ବହିର ବିଲେଇ ପିଲାକେ ବାଂସୁରେ ପହଲା ସେଟିଂ କର। କୀର୍ତ୍ତନ ତୋର ହସିକରି ଦେଖାବୁ ତ।
ଆମର ଏତ୍କି ଦୁଃଖ ପାଉଛ ବାବୁ। ଦେଖ ତ, ଦେଖ ତ, ଦେଖ ତ, ଆଖି ଆଇଛ ବୋ। କୀର୍ତ୍ତନ କର, ସେଟିଂ କର।
ଏ ଦିଲେ। ଗୋଟେ କଥା ହୋ ଭାଇ, ଆମର ଦେଶେ କହସନ୍ ଯାହାର ଖାଇବ ଯଦି ନ କରିବ କାମ, ଆମ ଦେଶରେ କହନ୍ତି ତାକୁ ନିମାକ ହାରାମ। ଯାହାର ଖାଇମା ଆଜ୍ଞା ଦେଲେ 50 ଟଙ୍କା, ଆମକୁ ଗୋଟେ ପୁଷ୍ପମାଲ୍ୟ ଦେଲେ, ସେଇ ଚୈତନ୍ୟ ଦେବତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲ ପ୍ରେମ ସାଉଣ୍ଡ ଦେବା। ତାଙ୍କର ଘର ଗୃହରେ ମା ଲକ୍ଷ୍ମୀ କୋଟିଏ ଟଙ୍କାର ଧନ ଦିଅନ୍ତୁ ବୋଲ ପ୍ରେମ ସାଉଣ୍ଡ ଦେବା। ହରି ଭକ୍ତିରେ ମନ ଲାଗିଥାଉ ବୋଲ ପ୍ରେମ ସାଉଣ୍ଡ ଦେବା। ଦୁଇ ପଇସା ପାଇଗଲା ଦାଦା, ହା ହା କରି ଦାଁତକେ ଦେଖେଇ ଦଉଛି। ଆଉ 50 100 ମାରିଦେଲା, ଧୋତି ଖୋଲି କରି ବି ନର୍ଦି ଦେବୁ। ବସିଆ ହାତ ଲାଗିଥା। ପଇସା ପାଇଗଲା ଖାଲି ହା ହା। ତୋର ତ କର୍ତ୍ତବ୍ୟ କେନ ଯେ ନୁହେଁ ଜାନୁ ବୋ। ହଉଛି ହୋ ଦାଦା, ତା ଦ୍ୱାରା ଆସବା।
ଆସିଦିଅ।